ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ ତମେ ମାନି ମାନିଲେ ତମର ଆମର ଲଢ଼େଇ ହେବ।
ଅଦିନିଆ ବର୍ଷାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ହୋଇଥିବା ବ୍ୟାପକ ଫସଲ କ୍ଷୟକ୍ଷତି ଓ କ୍ଷତିପୂରଣ ଦାବି ନେଇ ରାସ୍ତାରେ ଗର୍ଜିଲା ବିଜେଡି। ଅଦିନିଆ ବର୍ଷାରେ ଚାଷୀର କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ଡବଲ ଇଞ୍ଜିନ୍ ସରକାର ଲୋଭ ଦେଖାଇ ଭୁଆଁ ବୁଲାଇଛି ବୋଲି ବିଜେଡି ଅଭିଯୋଗ କରିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ ଭୁଲ ଦେଇଛି ବୋଲି ବିଜେଡି କରିଛି ଅଭିଯୋଗ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପ୍ରତି ପାତର ଅନ୍ତର ନୀତି ଗ୍ରହଣ କରାଯାଇଛି। ଏହାକୁ ନେଇ ବ୍ରହ୍ମଗିରିରେ ଚାଷୀଙ୍କ ହକ୍ ଦାବିରେ ନିଜ ଏଜେଣ୍ଡା ରଖିଛି ଦଳ। ବିଜୁ ଜନତା ଦଳ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରି ବ୍ଲକ ଓ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଚାଷୀ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ କ୍ଷତିପୂରଣ ଦାବି ଓ ପାତର ଅନ୍ତର ନୀତିକୁ ନେଇ ଗର୍ଜିଛନ୍ତି।
ଚାଷୀ କୂଳର ଅଦ୍ଭୁତପୂର୍ବ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମର ବ୍ରହ୍ମଗିରିର ଯେଉଁ ପନିପରିବା, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁ ବିପର୍ଯ୍ୟୟ ତାଲିକା ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବ୍ରହ୍ମଗିରି ବ୍ଲକକୁ ବାଦ ଦିଆଯାଇଛି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଖରିଫ ଧାନ ଫସଲ ପାଇଁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ଦାବି ଦିଆଯାଇଛି ଦାବିପତ୍ର। ଆମେ ଆଜି ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଚାଷୀ କୂଳ। ଏଠାକାର ବାସିନ୍ଦା ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏଥର ଫସଲ ହାନି କ୍ଷତି ରିପୋର୍ଟରେ ଟାଳଟୁଳ ନୀତି ଗ୍ରହଣ କରିବା ପ୍ରତିବାଦରେ ଗର୍ଜନ କରିଛନ୍ତି ଚାଷୀ। ଏହା ସହିତ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କ ଉପରେ ସଞ୍ଜୟ କୁମାର ଦାସବର୍ମା ପରୋକ୍ଷରେ ଆରୋପ ଲଗାଇଛନ୍ତି। ବିଧାୟିକା ନିଜେ ରିପୋର୍ଟ ତଦାରଖ ନ କରି ସରକାରୀ ଅଧିକାରୀଙ୍କ ଉପରେ ଛାଡ଼ି ଦେଇଛନ୍ତି। ଫଳରେ କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ ହୋଇପାରିନାହାନ୍ତି। ତେଣୁ ଯଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତି ନ ପୂରଣ ନ ମିଳିଲା, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସରକାର ନ୍ୟୁଜ୍।